ଅସଲି ଜିନିଷ ବଦଳରେ ରହୁଛି ନକଲି ଜିନିଷ। ପାଣି ଭଳି କୋଟି କୋଟି ଟଙ୍କା ହେଉଛି ଖର୍ଚ୍ଚ, ହେଲେ କାମରେ ଆସୁନି ସରକାରଙ୍କ ଆଭିମୁଖ୍ୟ। ଆଦିବାସୀ ସଂଗ୍ରହାଳୟରେ ରହୁଛି ବଜାରରେ ବିକ୍ରି ହେଉଥିବା ସାମଗ୍ରୀ, ଯାହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ସମ୍ପୂର୍ଣ୍ଣ ବିଫଳ। ନା ବ୍ୟବସ୍ଥା ଅଛି ନା ପ୍ରଚାର ପ୍ରସାର। ସରକାରୀ ଅଧିକାରୀଙ୍କ ମନମୁଖୀ କାମ ପାଇଁ ଏମିତି ଅବସ୍ଥା। ଲକ୍ଷ୍ୟ ରହିଛି ଗୋଟେ, ବାସ୍ତବତା ଆଉ ଗୋଟେ। ପ୍ରସ୍ତାବ ଥିଲା ଗଜପତି ଜିଲ୍ଲାରେ ହେବ ତିନୋଟି ସଂଗ୍ରହାଳୟ, ସେରଙ୍ଗ, ଚନ୍ଦ୍ରଗିରି ଓ ପାରଳାଖେମୁଣ୍ଡି। 2021ରେ ବି ଲୋକାର୍ପିତ ହୋଇଥିଲା ସେରଙ୍ଗ ଓ ଚନ୍ଦ୍ରଗିରିରେ ଦୁଇଟି ଆଦିବାସୀ ସଂଗ୍ରହାଳୟ। ଏହାରି ଭିତରେ 3 ବର୍ଷ ବିତିବାକୁ ବସିଲାଣି, ହେଲେ ଏହା କେଉଁ କାମରେ ଆସୁନି। ପର୍ଯ୍ୟଟକ ଆସୁନାହାନ୍ତି। ପ୍ରତିବର୍ଷ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ ହେଉଛି ସତ, କିନ୍ତୁ ବାସ୍ତବତା ଅଲଗା। ଏଠାକୁ ଆସିବାକୁ ନା ଗମନାଗମନର ସୁବିଧା ଅଛି ନା ସଠିକ୍ ଭାବେ ପ୍ରଚାର ପ୍ରସାର। ସବୁଠୁ ବଡ଼ କଥା ହେଉଛି, ଏହି ସଂଗ୍ରହାଳୟରେ ଆଦିବାସୀଙ୍କର ଅଧିକାଂଶ ଜିନିଷ ଏଠାରେ ନାହିଁ। ଯାହା ବି ରହିଛି ତାହା କୌଣସି ଆଦିବାସୀଙ୍କଠାରୁ ସଂଗ୍ରହ କରାନଯାଇ ବଜାରରେ ମିଳୁଥିବା ଜିନିଷକୁ କିଣି ରଖିଦିଆଯାଉଛି, ଯାହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁନାହିଁ। ସରକାରୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏଭଳି ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏ ଯେଉଁ ଆମର ଯେଉଁ ମହତ ଉଦ୍ଦେଶ୍ୟ ନେଇକି ଯେ ଆମର ସଂଗ୍ରହାଳୟ ତିଆରି ହେଇଛି, ସେ ସଂଗ୍ରହାଳୟରେ ଯେତିକି ଜିନିଷ ରହିବା କଥା, ଯେତିକି ଲୋକମାନଙ୍କୁ ଆକୃଷ୍ଟ, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା କଥା, ସେହିପରି କିଛି ଆକୃତି ଦିଶା ପର୍ଯ୍ୟଟକମାନେ ଆସୁନାହାନ୍ତି। କିମ୍ବା ଯେତିକି ଟଙ୍କା ଖର୍ଚ୍ଚ ହେଇଛି, ସେ ଟଙ୍କା ତୁଳନାରେ ଏଇଠି କୌଣସି ବିନ୍ଦୁ ବିସର୍ଗର କାମ ଏଇଠି କିଛି ହେଉନି। କାହିଁକିନା ଯେଉଁ ପ୍ରକାର ଭାବରେ ଆଦିବାସୀମାନଙ୍କର ପୁରୁଣା ପାରମ୍ପରିକ ଜୀବନଶୈଳୀର ସେମାନେ କ'ଣ ଖାଉଥିଲେ, କ'ଣ ପିନ୍ଧୁଥିଲେ, କ'ଣ ସେ ଜିନିଷ ଗୁଡ଼ାକ ଏଠି ସଂଗୃହୀତ ହେଇକି ରହିବା କଥା ଯେ ଆମର ପରବର୍ତ୍ତୀ ପିଢ଼ି ସେମାନେ ଜାଣିଥାନ୍ତେ ଯେ ପ୍ରକୃତ ଆମ ପୂର୍ବପୁରୁଷମାନେ କେମିତି ଥିଲେ। କିନ୍ତୁ ସେମାନେ ତ ଜାଣିବା ଦୂର, ଏ ପିଢ଼ି ତ ଜାଣିନାହାନ୍ତି, ପର ପିଢ଼ି କେମିତି ଜାଣିବେ? ତ ଆମେ ଜାଣିଅଛୁ ଖାଲି ଏଠି କଲେକ୍ଟର ଆସିକି ରୁହନ୍ତି, ତାଙ୍କର ବିଶ୍ରାମ ସ୍ଥଳୀ ବୋଲି ଆମେ ଜାଣିବାଟା, ନହେଲେ ଏଠି ଆମ ସଂଗ୍ରହାଳୟ ଅଛି ବୋଲି ସ୍ଥାନୀୟ ଲୋକ ବି ଜାଣିନାହାନ୍ତି ଯେ ସଂଗ୍ରହାଳୟ ଅଛି ବୋଲି।
ଚିତ୍ର ବି କରାଇଛି, ଘର ବି ଭଲ ବନାଇଛି, କିନ୍ତୁ ଆମର ଯେଉଁ ମ୍ୟୁଜିୟମଟା ଏ ଜିନିଷ ଏ ଭିତରକୁ ନାହିଁ। ତେଣୁକରି ଯେମିତି ଆମକୁ ଜିନିଷ ଏ ଜିନିଷ ରଖିଲେ ଭବିଷ୍ୟତ ପାଇଁ ବି ଲୋକ ଜାଣିପାରିବେ, ଆମ ପିଲାମାନଙ୍କର ବି ଜାଣିପାରିବେ କି ଭବିଷ୍ୟତ ପାଇଁ ବି କାମ ଦେବ। ଆମର ଯେଉଁ ପିଲାମାନଙ୍କର ଏ ଜିନିଷ ଦେଖିଲେ ଆମର ଯେଉଁ ପୂର୍ବ କାଳରେ ଏ ଜିନିଷ ଥିଲା, ଏ ଜିନିଷ ଥାଇକି ଆମର ଆଦିବାସୀମାନଙ୍କର ଲାଞ୍ଜିଆ ସରା ଏମିତି ରହିଥିଲେ, ଏମିତି ରହିଲେ ଏମାନଙ୍କର ଏମିତି ଜାଣିବା ପାଇଁ ଏମାନଙ୍କର ଆମେ ପିଲାମାନଙ୍କୁ ବି ଜାଣିବା ପାଇଁ ଆମେ ଉଚିତ।
ସରକାର ବିଭିନ୍ନ ସ୍ଥାନରେ ଆଦିବାସୀ ସଂଗ୍ରହାଳୟ ପ୍ରତିଷ୍ଠା କରି ଯେଉଁ ଆଭିମୁଖ୍ୟ ରଖି ଯୋଜନା କରିଛନ୍ତି, ଯେଉଁ ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହା ଧୂଳିସାତ ହେବାକୁ ବସିଛି। ଏପଟେ ପାରଳାଖେମୁଣ୍ଡିରେ ଆଉ ଏକ ସଂଗ୍ରହାଳୟ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତି କରାଯାଇଥିଲେ ମଧ୍ୟ ତାହା ଆଜି ଯାଏଁ ହୋଇପାରିନାହିଁ, ଯାହା ଆଦିବାସୀଙ୍କୁ ବ୍ୟଥିତ କରିଛି। ପାରଳାଖେମୁଣ୍ଡିରେ ସଂଗ୍ରହାଳୟ ପାଇଁ ଜାଗା ଯୋଗାଇ ଦିଆଯାଇଥିଲା। ସେହି ଜାଗାରେ ସଂଗ୍ରହାଳୟ ନିର୍ମାଣ ନ କରି 2 ବର୍ଷ କାଳ କେବଳ ପାଚେରୀ ପକାଇ ରଖିଲା ବିଭାଗ। ଫଳରେ ପ୍ରଶାସନ ଏହି ଜାଗାକୁ ବର୍ତ୍ତମାନ ମହିଳା ମହାବିଦ୍ୟାଳୟକୁ ପ୍ରଦାନ କରିଦେଇଛି। ତେଣୁ ଏହି ସଂଗ୍ରହାଳୟ ନିର୍ମାଣ ହେବା ସନ୍ଦେହ ମଧ୍ୟକୁ ଠେଲି ହୋଇଯାଇଛି। ଯଦିଓ ସରକାର ଏଥିପାଇଁ ଟଙ୍କା ଯୋଗାଉଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀ ଏହା କରିବାରେ ଟାଳଟୁଳ ନୀତି ଅବଲମ୍ବନ କରି ଚାଲିଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି ବୋଲି ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି। ଏପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ସବୁକିଛି ଠିକ୍ ଚାଲିଛି। ତିନୋଟି ସଂଗ୍ରହାଳୟ ମଧ୍ୟରୁ ଦୁଇଟି ଲୋକାର୍ପିତ ହୋଇଛି। ପାରଳାଖେମୁଣ୍ଡିଠାରେ ହେବାକୁ ଥିବା ସଂଗ୍ରହାଳୟ ଅତିଶୀଘ୍ର କରାଯିବ ବୋଲି ସେ କହିଛନ୍ତି।
ଏଥିରେ ଆନ୍ତରିକତାର ଅଭାବ ଘଟୁଛି ସେ ସରକାରଙ୍କର। ଆଉ ଦ୍ୱିତୀୟ କଥା ହେଲା, ସେ ଯେଉଁ ବାଦ୍ୟଯନ୍ତ୍ର ଗୁଡ଼ାକ ତାଙ୍କର ଏ ଆଧୁନିକ ପିଢ଼ି ଯାହାକୁ ବ୍ୟବହାର କରୁଛନ୍ତି, ସେଇଟା ତାଙ୍କର ବାଦ୍ୟଯନ୍ତ୍ର ପ୍ରକୃତରେ ନୁହଁ। ତାଙ୍କର ଯେଉଁ ମୂଳତଃ ସେମାନେ ଯେଉଁଗୁଡ଼ାକ ବ୍ୟବହାର କରୁଥିଲେ, କେନ୍ଦ୍ରା, ଚାଙ୍ଗୁ, ଢାମ୍ପ, ପ୍ରାଚୀନ କାଳରେ ଯେଉଁଗୁଡ଼ାକ ସେମାନେ ବ୍ୟବହାର କରୁଥିଲେ, ସେଗୁଡ଼ାକ ହିଁ ସଂଗ୍ରହ କରି ରଖାଯିବା ଉଚିତ। ଆଧୁନିକ ଯୁଗର ମୃଦଙ୍ଗ, ଆଧୁନିକ ଯୁଗର ଢାମ୍ପ ରଖିବାର ତାର ମାନେ କିଛି ନାହିଁ। ତେଣୁ ପ୍ରାଚୀନ ବସ୍ତୁ ପ୍ରଦର୍ଶନ କରିବା ପାଇଁ ପ୍ରଶାସନ ଉଦ୍ୟମ କରୁ।
ଆମର ମ୍ୟୁଜିୟମ୍ ବର୍ତ୍ତମାନ ଦୁଇଟା ତିଆରି ହେଇଯାଇଛି। ସେରଙ୍ଗରେ ବି ଗୋଟେ ଅଛି ଆମର ଲାଞ୍ଜିଆ ସୌରା ଜନଜାତି ପାଇଁ, ଆଉ ଦୁସରା ହେଉଛି ଆମର ଚନ୍ଦ୍ରଗିରିରେ। ତ ଚନ୍ଦ୍ରଗିରି ବହୁତ ଭଲ ଅଛି।
ଆଉ ଲାଞ୍ଜିଆସୁରା କଥା ଯେଉଁ ଆପଣ କହୁଛନ୍ତି, ଆମର ଯେଉଁ ସେରଙ୍ଗରେ ଯେଉଁଟା ଅଛି, ସେଇଟା ବର୍ତ୍ତମାନ ଆମର ପ୍ରାୟତଃ ଲୋକ ଯାଉଥିବେ ନିଶ୍ଚିତ ଭାବରେ, ମୋତେ ଯାହା ଲାଗୁଛି। କିନ୍ତୁ ଯେଉଁ ସାମାନ ଗୁଡ଼ା ଯେଉଁ କହୁଛନ୍ତି ପୁରୁଣା, ତାଙ୍କର ଯେଉଁ ଜନଜାତିର ଯେଉଁ ଅର୍ଣ୍ଣାମେଣ୍ଟ ହଉ, ତାଙ୍କର ବାଦ୍ୟଯନ୍ତ୍ର ହଉ, ଯାହା ବି ହଉ, ବର୍ତ୍ତମାନ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କର ଯେମିତିକି ପୁରୁଣା ସାମାନ ଗୁଡ଼ାକ ତାଙ୍କ ଆମେ ଆଣିକି ସମସ୍ତଙ୍କ ପାଇଁ ସୋକେସ୍ କରିପାରିବୁ, ସେଥିପାଇଁ ଆମେ ଚେଷ୍ଟିତ ଅଛୁ।
ସରକାର ଏଥିପ୍ରତି ଗୁରୁତ୍ୱ ଦେଇ ଏ ଦିଗରେ ଏକ ବଡ଼ ପଦକ୍ଷେପ ନେବା ପାଇଁ ଦାବି ହେଉଛି। ନଚେତ୍ ଏହା ଆଦିବାସୀଙ୍କ ପ୍ରତି ଏକ ଉପହାସ ହେବ ବୋଲି କୁହାଯାଉଛି। ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।